ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଏକ ଖୁସି ଖବର। ଏହି ମାସରେ ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହି ମାସରେ କାଳିଆ ଯୋଜନାର ଚାଷୀମାନଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା, ଜାଣିନେବା କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ। ତ ସରକାରଙ୍କ ଘୋଷଣା ଅନୁସାରେ କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର ନାମ ରହିଛି, ସେମାନଙ୍କୁ ନିଶ୍ଚିତ ଭାବରେ କାଳିଆ ଟଙ୍କା ମିଳିବ ଏବଂ ଯେଉଁମାନଙ୍କ ନାମ ଏଥିରେ ନାହିଁ କିମ୍ବା ଭୁଲବଶତଃ କଟିଯାଇଛି, ସେମାନେ ପଞ୍ଚାୟତକୁ ଯାଇ ରିଆପ୍ଲାଏ କରିପାରିବେ। ତା ସହିତ ପ୍ରାୟ ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାଳିଆ ଯୋଜନାରେ ଏହି ମାସରେ କେତେ ତାରିଖରେ ଟଙ୍କା ମିଳିବ। ତ କହି ରଖୁଛୁ ଫ୍ରେଣ୍ଡସ୍, 2000 ଟଙ୍କା ଲେଖାଏଁ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ବହୁତ ଭାଇମାନେ କମେଣ୍ଟ କରୁଥିଲେ ଯେ ଆମକୁ କାଳିଆ ଯୋଜନାରେ ଟଙ୍କା କାହିଁକି ଆସୁନାହିଁ। ତ ସେଇ ଭାଇମାନଙ୍କୁ କହି ରଖୁଛୁ ଯେ ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାରେ ନୂଆ ଲିଷ୍ଟରେ ନାମ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ, କାହିଁକିନା ବର୍ତ୍ତମାନ ଆସିଥିବା ନୂଆ ଲିଷ୍ଟରେ ପ୍ରାୟ ଲୋକଙ୍କ ନାମ ନାହିଁ। ତ ଆପଣଙ୍କର ନାମ ଯଦି ସେଥିରେ ନାହିଁ, ତେବେ ତୁରନ୍ତ ଯାଇ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଟଙ୍କା ଆସିବାରେ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା କାଳିଆ ଯୋଜନାକୁ ନେଇ ଏକ ନୂଆ ଅପଡ଼େଟ୍। ଯଦି ଆପଣମାନେ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।